ପଶ୍ଚିମବଙ୍ଗରେ ଇଣ୍ଡି ମେଣ୍ଟ ନେଇ ଯାହା ଅନୁମାନ କରାଯାଉଥିଲା ତାହା ସତ ପ୍ରମାଣିତ ହୋଇଛି। ଆଗାମୀ ଲୋକସଭା ନିର୍ବାଚନ ରାଜ୍ୟରେ କ୍ଷମତାରେ ଥିବା ବଡ଼ ଦଳ ଟିଏମସି ଏକାକୀ ଲଢ଼ିବ। ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ଜନଗର୍ଜନ ସଭାରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ରାଜ୍ୟର 42ଟି ଲୋକସଭା ଆସନ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି।
ମେଣ୍ଟ ନୁହେଁ, ସମସ୍ତ 42 ଆସନରେ ଏକା ଲଢ଼ିବ ଟିଏମସି। କୋଲକାତାର ବ୍ରିଗେଡ ଗ୍ରାଉଣ୍ଡରେ ସାଂସଦ ପ୍ରାର୍ଥୀଙ୍କ ରାମ୍ପ ସୋ। ଅଧୀର ରଞ୍ଜନଙ୍କ ବିରୁଦ୍ଧରେ ୟୁସୁଫ ପଠାନ ଟିଏମସି ପ୍ରାର୍ଥୀ। ମା ମାଟି ମାନୁଷ ନୁହେଁ, ଆଣ୍ଟି ବେଙ୍ଗଲ କହି ସମାଲୋଚନା କଲା ବିଜେପି। ବେଙ୍ଗଲରେ ଇଣ୍ଡିଆ ମେଣ୍ଟର ଅନ୍ତ। ଆସନ ବୁଝାମଣା ଶେଷ ପରେ ମେଣ୍ଟ ବୁଝାମଣା ବି ଏକ ପ୍ରକାର ଶେଷ। କାରଣ ଟିଏମସି କୌଣସି ମେଣ୍ଟ ପ୍ରାର୍ଥୀଙ୍କ ସହ ନୁହେଁ, ସମସ୍ତ 42 ସିଟ୍ରେ ଏକା ଲଢ଼ିବ। ପଶ୍ଚିମବଙ୍ଗ ବ୍ରିଗେଡ ଗ୍ରାଉଣ୍ଡରେ ଜନଗର୍ଜନ ସଭାରେ ଟିଏମସି 42 ଲୋକସଭା ପ୍ରାର୍ଥୀ ଘୋଷଣା କରିଛନ୍ତି ଦଳର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ। ବେଙ୍ଗଲ କଂଗ୍ରେସର ମୁଖ୍ୟ ଅଧୀର ରଞ୍ଜନ ଚୌଧୁରୀଙ୍କ ବିରୁଦ୍ଧରେ ଟିଏମସି ପ୍ରାର୍ଥୀ ହୋଇଛନ୍ତି କ୍ରିକେଟର ୟୁସୁଫ ପଠାନ। ୟୁସୁଫ ବହରାମପୁରରୁ ଟିଏମସି ପ୍ରାର୍ଥୀ ହେବେ। ୟୁସୁଫ ପଠାନ, କୀର୍ତ୍ତି ଆଜାଦ ପ୍ରାର୍ଥୀ ହେବା ପରେ ଟିଏମସିରେ ମା ମାଟି ମାନୁଷ ନାରାକୁ ନେଇ ବିଜେପି ସମାଲୋଚନା କରିଛି। ୟୁସୁଫ ପଠାନ, କୀର୍ତ୍ତି ଆଜାଦଙ୍କର ପ୍ରାର୍ଥୀତ୍ୱକୁ ନେଇ ବିଜେପି ରାଜ୍ୟ ସଭାପତି ସୁକାନ୍ତ ମଜୁମଦାର ଟିଏମସିକୁ ଆଣ୍ଟି ବେଙ୍ଗଲ କହି ସମାଲୋଚନା କରିଛନ୍ତି।
42টা কনস্টিটুয়েন্সিতে 42টা ক্যান্ডিডেট নিয়ে আমি এই র্যাম্পে হাঁটবো। অর্থাৎ এই জিনিস আগে আপনারা কখনো দেখেননি, ও অপেক্ষা করুন তার জন্য।
আমরা বিজেপিকে বলছি, বাংলা বিরোধী আজকে যে কর্মসূচি আমরা ঘোষণা করছি বা করতে চলেছি মমতা বন্দ্যোপাধ্যায়ের হাত ধরে, সেই কর্মসূচির নাম জনগণের গর্জন, বাংলা বিরোধীদের বিসর্জন।
बांग्ला बंगाली को लेके बीजेपी एंटी बंगाली है, ये सब डायलॉगबाजी चल रहा था। अब जब कैंडिडेट निकला, देखा गया कि बाहर से लोगों को ला रहे हैं। कीर्ति आजाद कौन सा बंगाली है मुझे पता नहीं, यूसुफ पठान कौन सा बंगाली है मुझे पता नहीं। यूसुफ पठान गुजरात से आते हैं, मोदी जी भी गुजरात से आते हैं। मोदी बहिरागत है, फॉरेन एंटिटी है, लेकिन यूसुफ पठान नहीं है। ये कौन सा रूल है? कोई बंगाली नहीं मिला आपको? बंगाली मुसलमान में क्या वोट जीतने की, लड़ने की ताकत नहीं है क्या? तो आप गुजराती मुसलमान को ला रहे हैं यहाँ पे।
ଟିଏମସିର ଚର୍ଚ୍ଚିତ ଚେହେରାଙ୍କ ମଧ୍ୟରେ ଦଳର ସାଧାରଣ ସମ୍ପାଦକ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ପୁତୁରା ଅଭିଷେକ ବାନାର୍ଜୀ ଡାଇମଣ୍ଡ ହାର୍ବର, ଅଭିନେତ୍ରୀ ରଚନା ବାନାର୍ଜୀ ହୁଗୁଳିରୁ, ମହୁଆ ମୈତ୍ର କୃଷ୍ଣାନଗର, ଶତ୍ରୁଘ୍ନ ସିହ୍ନା ଆସନସୋଲ, କୀର୍ତ୍ତି ଆଜାଦ ଦୁର୍ଗାପୁରରୁ, କୁଚବିହାର ଜଗଦୀଶ ଚନ୍ଦ୍ର ବସୁନିଆକୁ ଦଳ ପ୍ରାର୍ଥୀ କରିଛି। ତେବେ ବିବାଦୀୟ ସନ୍ଦେଶଖାଲି ଅଞ୍ଚଳ ଆସୁଥିବା ଲୋକସଭା କ୍ଷେତ୍ର ବସିରହାଟର ଅଭିନେତ୍ରୀ ସାଂସଦ ନୁସରତ ଜାହାଁଙ୍କୁ ହଟାଇ ହାଜି ନୁରୁଲ ଇସଲାମଙ୍କୁ ନୂଆ ପ୍ରାର୍ଥୀ କରିଛି ଟିଏମସି।
वो अपना काम करेंगे, मैं अपना काम करूंगी। जनता डिसाइड करेंगे कि किसके पास रहना है। बस 3-4 दिन के अंदर। जी, रह के, एकदम रह के वहाँ पे रहेंगे, वहाँ पे घर लेंगे और वहाँ पे लड़ेंगे। चैलेंज तो है, life is full of challenges. Challenges तो लेना ही पड़ेगा, तब तो मजा है लाइफ में।
ପଶ୍ଚିମବଙ୍ଗର ସମସ୍ତ ଆସନରେ ଟିଏମସି ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ ସାଂସଦ ଜୟରାମ ରମେଶ ପ୍ରତିକ୍ରିୟା ରଖିଛନ୍ତି। ଦିଲ୍ଲୀ, ତାମିଲନାଡୁ, ମହାରାଷ୍ଟ୍ର, ୟୁପିରେ କଂଗ୍ରେସ ସହଯୋଗୀ ଦଳ ସହିତ ଆସନ ଭାଗବଣ୍ଟା ନେଇ ଆଲୋଚନା କରିଥିବା ବେଳେ ଟିଏମସିର ଏଭଳି ଏକତରଫା ନିଷ୍ପତ୍ତି ଠିକ୍ ନୁହେଁ ବୋଲି କହିଛନ୍ତି ଜୟରାମ।
What can I say? I mean, the TMC has announced. I don't know what pressures there were on the TMC, but as far as we are concerned, we want to strengthen the India Alliance, India Group in West Bengal. TMC has repeatedly said, Mamata Banerjee ji has said that TMC is part of the India Janbandhan, and she wants and the TMC wants to defeat the BJP. So let's see what happens.
ତେବେ ଇଣ୍ଡିଆ ମେଣ୍ଟ ଗଢ଼ିଥିବା ନୀତିଶ କୁମାରଙ୍କ ପରେ ଶେଷରେ ମମତା ବାନାର୍ଜୀଙ୍କ ଭଳି ପ୍ରମୁଖ ନେତା ହାତ ଛାଡ଼ିବା ଇଣ୍ଡିଆ ମେଣ୍ଟ ପାଇଁ ଆଉ ଏକ ଶକ୍ତ ଆଘାତ ଦେଇଛି। Bureau report, news 7।